2024 ସାଧାରଣ ନିର୍ବାଚନ ଇଭିଏମ୍ରେ ସିଲ୍ ହେଲା 305 ପ୍ରାର୍ଥୀଙ୍କ ଭାଗ୍ୟ। ଆସ୍କା, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ସୁନ୍ଦରଗଡ଼କୁ ନେଇ ପାଞ୍ଚଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନରେ ସ୍ୱାଧୀନ ଓ ବିଭିନ୍ନ ରାଜନୈତିକ ଦଳର 265 ବିଧାୟକ ପ୍ରାର୍ଥୀଙ୍କ ସହିତ 40 ଜଣ ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ଆସନ୍ତା ଜୁନ୍ 4 ତାରିଖରେ ପ୍ରକାଶ ପାଇବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବା ସହିତ ଇଭିଏମ୍ରେ ସିଲ୍ ହେଲା ପରେ ପାଖାପାଖି 57.58% ମତଦାନ ହୋଇଥିବା ସୂଚନା ମିଳିଛି। ବିଶେଷ କରି କୁତ୍ରା ବ୍ଲକ, ରାଜଗାଙ୍ଗପୁର ବ୍ଲକ ଓ ପୌରପାଳିକା କ୍ଷେତ୍ର ଲାଠିକଟା ବ୍ଲକ ଅନ୍ତର୍ଗତ ସମସ୍ତ ମତଦାନ କେନ୍ଦ୍ରରେ ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ସମାପନ ହୋଇଛି। ପ୍ରଶାସନ ପକ୍ଷରୁ ବିଶେଷ କରି ବରିଷ୍ଠ ନାଗରିକ, ଶାରୀରିକ ଅକ୍ଷମ ଭୋଟରମାନଙ୍କ ସୁବିଧା ନିମନ୍ତେ ହ୍ୱିଲ୍ ଚେୟାର ଏବଂ ଗରମରୁ ରକ୍ଷା ପାଇବା ପାଇଁ ସଖୀ, ଏଥନିକ ଭଳି ପୋଲିଂ ବୁଥ୍ ମାନଙ୍କରେ ଥଣ୍ଡା ପାନୀୟ, ପଙ୍ଖା, କୁଲର ଭଳି ନାନା ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବା ଉପସ୍ଥିତ ଭୋଟର ପ୍ରକାଶ କରିଛନ୍ତି। ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ ଓ ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଡକ୍ଟର ସିଏସ୍ ରାଜନେକା ନିଜ ନିଜର ପରିବାର ସଦସ୍ୟଙ୍କ ସହିତ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଅଦ୍ୟ ସମାପନ ହୋଇଥିବା ନିର୍ବାଚନକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଓ ମତଦାତା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଯେଉଁଟା ଇଲେକ୍ସନ୍, ମତଦାନ ଆମ ଭାରତବର୍ଷ ଗଣତନ୍ତ୍ରର ଗୋଟେ ବହୁତ ବଡ଼ ପର୍ବ। ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ଭୋଟ କରନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କୁ ପସନ୍ଦ ଅଛି, ଯେଉଁ ଦଳ ପସନ୍ଦ ଅଛି, ଦେଖିକି କରନ୍ତୁ। ଡେଭଲପମେଣ୍ଟାଲ ଇସ୍ୟୁରେ ଯେଉଁମାନେ କରୁଛନ୍ତି ତାଙ୍କୁ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ ଅପିଲ କରୁଛି, ବହୁତ ଖରା ଅଛି, ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନିଅନ୍ତୁ ଆଉ ଭୋଟ ନିଶ୍ଚିନ୍ତ ଭାବରେ କରନ୍ତୁ।
ଅହମଦ, ଏଠିକାର ଲୋକାଲ ଭୋଟର।
ଆଜି ନିର୍ବାଚନ ଆସିଥିଲେ ବୁଥକୁ, କଣ ସବୁ ଦେଖିଲେ? ବ୍ୟବସ୍ଥା ସବୁ କଣ କେମିତି ଅଛି?
ନା, ବ୍ୟବସ୍ଥା ସବୁ ଭଲ ଅଛି, ବହୁତ ଭିଡ଼ ବି ଅଛି, ଭଲ ଚାଲିଛି ପୋଲିଂଟା।
ଆଉ କଣ କେମିତି ଲାଗୁଛି? ଆଜି କୋଉ କୋଉ ବୁଥ ଯାଇଥିଲେ?
ମୁଁ 2 ନମ୍ବର ଯାଇଥିଲି, 1 ନମ୍ବର ଯାଇଥିଲି, ଏଇଠି ବି ଆସିଛି।
ସବୁଠି କଣ କେମିତି ଦେଖିଲେ?
ନାଇଁ, ସବୁଆଡ଼େ ଭଲ ଅଛି। ଆଉ ଏଇଟା ରାଜଗାଙ୍ଗପୁର ବିକାଶ ପାଇଁ ସମସ୍ତେ ମତ କରୁଛନ୍ତି, ଦେଶର ବିକାଶ ପାଇଁ ସମସ୍ତେ ମତ କରୁଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।